ବିଜେଡିର ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର କେରୁଣ୍ଡିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ନାୟକ ଓ ପୂର୍ବତନ ନାଏବ ସରପଞ୍ଚ ନୃସିଂହ ମହାରଣା। ସେମାନଙ୍କ ସମର୍ଥକ, ଶତାଧିକ ସମର୍ଥକ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ମିଶିଛନ୍ତି ବୋଲି କହିଛନ୍ତି। ଫଳରେ ଏବେ ନିମାପଡ଼ାରେ ବିଜେଡି ସଂଗଠନ ଏବଂ ଅଞ୍ଚଳର ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ସମସ୍ତେ ଆଶା କରିଛନ୍ତି। ବିଜେପିର ନେତୃତ୍ୱରେ କିଛି ଠିକ୍ ଠିକଣା ନାହିଁ ବୋଲି କହିଛନ୍ତି ଦଳ ଛାଡ଼ିଥିବା ରାମଚନ୍ଦ୍ର ନାୟକ।
ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଏବଂ ବିଶେଷ ଭାବରେ ତେରୁଣ୍ଡିଆ ପଞ୍ଚାୟତରୁ ଆଜି ରାମଚନ୍ଦ୍ର ନାୟକ, ଯିଏ ପୂର୍ବତନ ସରପଞ୍ଚ ଥିଲେ, ଏବଂ ନୃସିଂହ ଚନ୍ଦ୍ର ମହାରଣା, ଯିଏ ଏକ୍ସ ନାଏବ ସରପଞ୍ଚ ଥିଲେ, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଶତାଧିକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଗୋପ ନିର୍ବାଚନ ମଣ୍ଡଳୀର ତେରୁଣ୍ଡିଆ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଅନେକ ପ୍ରମୁଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଥିଲେ, ଆଜି ସେମାନେ ଭାରତୀୟ ଜନତା ପାର୍ଟିରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଦଳ ତରଫରୁ, ବିଜୁ ଜନତା ଦଳ, ରାଜ୍ୟ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କୁ ସ୍ୱାଗତ କରାଯାଇଛି। ତାଙ୍କର ଦଳରେ ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଆହୁରି ଅଧିକ ଗତିଶୀଳ କରିବ, କ୍ରିୟାଶୀଳ କରିବ ଏବଂ ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନ ଆହୁରି ସୁଦୃଢ଼ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା ସମୀର ରଞ୍ଜନ ଦାସଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆମେ ତେରୁଣ୍ଡିଆ ପଞ୍ଚାୟତର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ।